ଆଜି ଅନ୍ତର୍ଜାତୀୟ ମହିଳା ଦିବସ ସାରା ବିଶ୍ୱରେ ପାଳିତ ହେଉଛି। ଏହି ଅବସରରେ କଳିଙ୍ଗ ଟିଭି ପରିବାର ତରଫରୁ ପ୍ରତ୍ୟେକ ମହିଳାମାନଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚଳିତ ବର୍ଷ ଅନ୍ତର୍ଜାତୀୟ ମହିଳା ଦିବସରେ ରହିଛି ଦୁଇଟି ଭିନ୍ନ ଥିମ୍, ଗିଭ୍ ଟୁ ଗେନ୍ ଏବଂ ନ୍ୟାୟ ଅଧିକାର। ମହିଳାଙ୍କୁ ସମୟ, ଶିକ୍ଷା, ପରାମର୍ଶ ଏବଂ ସମ୍ବଳ ଯୋଗାଇ ଦେଇ ସେମାନଙ୍କର ବିକାଶ କରିବା ଏବଂ ସେମାନଙ୍କୁ ସଫଳ କରାଇବା। ଜଣେ ମହିଳା ସଫଳ ହେଲେ ସେ ନିଜ ସହିତ ପରିବାର ଓ ପୁରା ସମାଜକୁ ଆଗକୁ ନେଇପାରନ୍ତି। ତେଣୁ ମହିଳାଙ୍କୁ ସହଯୋଗ କରିବା ଅର୍ଥ ହେଉଛି ସମାଜର ମୂଳଦୁଆକୁ ମଜବୁତ କରିବା। ସେହିପରି ଜାତିସଂଘର ଆହ୍ୱାନ ହେଉଛି ନ୍ୟାୟ ଓ ଅଧିକାର। ସମସ୍ତ ମହିଳା ଓ ବାଳିକାଙ୍କ ପାଇଁ ଅଧିକାର ଓ ନ୍ୟାୟ। ମହିଳାମାନେ କେବଳ ଖାତା କି କଲମରେ ନୁହେଁ, ବରଂ ପ୍ରକୃତ ଜୀବନରେ ମଧ୍ୟ ନ୍ୟାୟ ପାଆନ୍ତୁ।
ଏଇଭଳି ନାରୀମାନଙ୍କର ପ୍ରତି ଯେଉଁ ଅତ୍ୟାଚାର ହେଉଛି, ସେଇଟା ଯେତେବେଳେ ପୁରା ଫୁଲ୍ ଷ୍ଟପ୍ ଲାଗିବ, ଯେତେବେଳେ ଆଇନ କାନୁନ ଏତେ ଷ୍ଟ୍ରଙ୍ଗ ହେବ କି ନାରୀ ନିର୍ଭୟ ହେଇକି ରାତିରେ 12ଟା ବେଳେ, 1 ବେଳେ ବି ଚାଲିକି ଯାଇପାରିବ, ରାତିରେ ବି ସେ ନାଇଟ୍ ଡ୍ୟୁଟି କରିପାରିବ, ତାହେଲେ ଗୋଟେ ସମାଜ ଆମେ ଜାଣିପାରିବା କି ଇକ୍ୱାଲ୍ ଦୁଇ ଜଣଙ୍କୁ ସୁଯୋଗ ମିଳିଲା, ଦୁଇ ଜଣ ସେମ୍, ପୁରୁଷ ଯେତିକି ସଶକ୍ତ, ନାରୀ ସେତିକି ସଶକ୍ତ। ତା ସାଙ୍ଗରେ ନାରୀମାନଙ୍କ ପାଇଁ ଆହୁରି ସପୋର୍ଟ କରିବା ଦରକାର, ତାଙ୍କ ପାଇଁ ଆହୁରି ଅପରଚ୍ୟୁନିଟିଜ୍ କ୍ରିଏଟ୍ କରିବାକୁ ପଡ଼ିବ, ତାଙ୍କୁ ଟିକେ ଆଉ ଟିକେ ତାଙ୍କ ପଛରେ ଲାଗିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସବୁ ଜାଗାରେ ପଲିଟିକ୍ସ ହେଇଯାଉ, ଆସେମ୍ବଲି ହେଇଯାଉ, ପାର୍ଲାମେଣ୍ଟ ହେଇଯାଉ, ସବୁ ଜାଗାରେ ରେପ୍ରେଜେଣ୍ଟେସନ୍ ସେମ୍ ହେଇନାହିଁ।
ଆଜିକାଲି ମହିଳା କେବେ ବି ସେମାନେ ହାର ମାନୁନାହାନ୍ତି। ମାନେ କିଛି ବି ଫେଲିଓର ହେଲେ କି ଯାହା ବି ହେଲେ, ସେମାନେ ପୁଣି ନେକ୍ସଟ କ'ଣ ବେଟର କରିପାରିବୁ, କ'ଣ ଶିଖିପାରିବୁ, ସେଇ ଜିନିଷରୁ ଲର୍ଣ୍ଣିଂ କରିକି ପୁଣି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ପାଠପଢ଼ା ହଉ, ବିଜନେସରେ ହୁଅନ୍ତୁ କି ଖେଳରେ ହୁଅନ୍ତୁ କି ମାନେ ହାୟର ଆଚିଭମେଣ୍ଟ ଯେତିକି ବି ଆମେ କହିପାରିବା, ସବୁଥିରେ ସେମାନେ ଆଗକୁ ଯାଉଛନ୍ତି।
ସୃଷ୍ଟିକର୍ତ୍ତାଙ୍କର ଅନନ୍ୟ ଉପହାର ପୃଥିବୀ ପୃଷ୍ଠରେ ସିଏ ହେଉଛି ମହିଳା। ତେଣୁ ନିଶ୍ଚିତ ଭାବରେ ନାରୀ, ଯେଉଁ ନାରୀ ଜାତି ସମାଜ ଅଛି, ମୁଁ ଭାବି ତାଙ୍କ ପାଇଁ ଗୋଟିଏ ଦିନ ଯଥେଷ୍ଟ ନୁହେଁ, ତାଙ୍କ ପାଇଁ ତ 365 ଦିନ। କିନ୍ତୁ ତାପରେ ବି ଖାସ୍ କରିକି ଯେତେବେଳେ ମହିଳାମାନଙ୍କର ଅଧିକାର ସମ୍ମାନର କଥା ଆସେ, ସେଥିପାଇଁ ଏ ବିଶ୍ୱ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଉଛି। ସେଇ ଅବସରରେ ଆମର ପୃଥିବୀର ସମସ୍ତ ନାରୀ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇବି।
ଆଜିକା ସିଚୁଏସନରେ ନାରୀ ନିଜକୁ ଦୁର୍ବଳ ବୋଲି ଭାବିବା ଉଚିତ ନୁହେଁ, କାହିଁକିନା ଏଜ୍ ଏ ନାରୀ, ଏଜ୍ ଏ ଓମେନ୍ ହିସାବରେ ମୁଁ ତ କହିବି, I am very much grateful to God that I am a woman. କାହିଁକିନା ମୁଁ ଯେଉଁ ସିଚୁଏସନରେ ଏବେ ପହଞ୍ଚିଛି, ମୁଁ ଭାବୁଛି ଯେ ମୋର ନିଜର କର୍ମ ଦ୍ୱାରା, ନିଜ ଜ୍ଞାନ ଦ୍ୱାରା ମୋର ସରାଉଣ୍ଡିଂ, ଏଦର ଫ୍ୟାମିଲି ହଉ କି ମୋର ସରାଉଣ୍ଡିଂ ୱାର୍କିଂ ଏନଭାୟରମେଣ୍ଟ ହଉ କି ମୋର ଏମ୍ପ୍ଲୟି ହଉ ହୁଅନ୍ତୁ କି ମୋ କଲିଗ୍ ହୁଅନ୍ତୁ, ମୋର ଜ୍ଞାନ ଦ୍ୱାରା କି ମୋର କର୍ମ ଦ୍ୱାରା ମୁଁ କିଛି ହେଲ୍ପ କରିପାରୁଛି ଆଉ ମୋ ନିଜ ସିଚୁଏସନ୍କୁ ବି ମୁଁ ବହୁତ ହ୍ୟାଣ୍ଡେଲ୍ କରିପାରୁଛି।